ଦୁଇଟି ମାତ୍ର ଶବ୍ଦ। ଏହି ଶବ୍ଦ ଭାବରେ ଲୁଚି ରହିଛି ଅନେକ କୋହ ଯନ୍ତ୍ରଣା, ବିଷାଦ ଭରା କରୁଣ କାହାଣୀ। ଆଉ ଥରେ ଯଦି ଦୁଃଖ କାହା ପିଛା ଧରିଛି, ସିଏ ସବୁଦିନ ପାଇଁ ତା ଭିତରେ ଘର କରି ରହିଯାଇଛି। ଆପଣଙ୍କୁ ଆଜି ଏମିତି ଏକ ଦୁଃଖଦ କାହାଣୀ କହିବି, ଯାହା ଆପଣଙ୍କୁ କିଛି ସମୟ ପାଇଁ ଦୁଃଖର ପାହାଡ଼ରେ ନେଇ ବସାଇଦବ। ଏମିତି ଏକ ଘଟଣା ବଡ଼ଚଣା ବ୍ଲକ ଭୁସୁଣ୍ଡପୁର ପଞ୍ଚାୟତର ଭୁସୁଣ୍ଡପୁର ଗ୍ରାମର ହୁଣ୍ଡା ରାଉତଙ୍କ ଏକମାତ୍ର ଝିଅ ସତ୍ୟଭାମା ରାଉତଙ୍କ ଜୀବନ ଆକାଶରେ ଦେଖାଯାଇଛି। ବାପା ମା ଦୁଇଟି ବଢିଲା ପୁଅକୁ ହରାଇବା ପରେ ଏଇ ଝିଅଟି ଉପରେ ଭରସା କରି ତାକୁ ଚାରବାଟି ଗ୍ରାମରେ ବିବାହ କରିଥିଲେ। ଭାବିଥିଲେ ତାଙ୍କର ଦୁଃଖ ସରିଗଲା ବୋଲି। ସବୁ ଠିକଠାକ ଥିଲା। ବିବାହ ବାର୍ଷିକ ପରେ ସତ୍ୟଭାମାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ସମସ୍ତଙ୍କ ମନରେ ଖୁସିର ଜୁଆର। ଯାହା ହେଉ, ଭଗବାନ ଏତେ ଦିନ ପରେ ଦୁଃଖ ବୁଝିଲେ। ସୁଖର ସଂସାର ବେଶ 2 ବର୍ଷ ଭଲରେ ଚାଲିଲା। କଥାରେ ନାହିଁ, ଦୁଃଖ ପରେ ସୁଖ, ଆଉ ଦୁଃଖ ସୁଖ ଦୁଇ ଭାଇ ପରି ସବୁବେଳେ ଏମାନେ ଆଗପଛ ହୋଇ ପ୍ରତ୍ୟେକ ମଣିଷ ଜୀବନରେ ଆସନ୍ତି। ହଠାତ୍ କଣ ହେଲା କେଜାଣି, ପିଲାଟିର ହାତ ଗୋଡ଼ ମୁହଁ ସବୁ ବଙ୍କା ହେବାକୁ ଲାଗିଲା। ଶାଶୁଘର ଲୋକେ ଏ ଅବସ୍ଥା ଦେଖି ବୋହୂଟିର ହାତ ଛାଡ଼ିଦେଲେ। ପୁଣି ସତ୍ୟଭାମାର ସୁଖ ଆକାଶରେ ଦୁଃଖର ବାଦଲ ଛାଇଗଲା। ଶାଶୁଘର ଲୋକଙ୍କ ନିର୍ଯାତନ ବୋଝ ଉପରେ ନଳିତା ବିଡ଼ା ପରି ବଢିବାକୁ ଲାଗିଲା। ଅନୁନୟ ହୋଇ ସତ୍ୟଭାମା ଶାଶୁଘର ଛାଡ଼ି ବାପା ମାଙ୍କ ସାହାରା ଖୋଜିଲା ଓ ବାପା ମାଙ୍କ ସହାୟତାରେ ତା ପିଲାଟିକୁ ଧରି ବୋହୂ ବଡ଼ ବଡ଼ ଡାକ୍ତରଖାନା ଯାଇ ସେଠାରୁ ନିରାଶରେ ଫେରି ସତ୍ୟଭାମା ଏବେ ଦୁଃଖ ସାଉଁଟୁଛନ୍ତି। କାରଣ ଡାକ୍ତର ତାଙ୍କୁ ବିଭିନ୍ନ ପରୀକ୍ଷା ନିରୀକ୍ଷା, ଔଷଧ ଆଦି ଲେଖିଥିଲେ। ଏତେ ସବୁ ପରୀକ୍ଷା ନିରୀକ୍ଷା ଓ ଔଷଧ କିଣିବା ପାଇଁ ସତ୍ୟଭାମାର ବାପା ମାଙ୍କର ସମ୍ବଳ ନାହିଁ। ତାଙ୍କର ବାପା ଜଣେ ଦିନ ମଜୁରିଆ ଭାବରେ ଏ 70 ବର୍ଷର ପରିଣତ ବୟସରେ କାମ କରିବାକୁ ଇଚ୍ଛା ନଥିଲେ ମଧ୍ୟ ତା ଘରେ ମୂଲ ଲାଗନ୍ତି। ତାହା ପୁଣି ସବୁଦିନ ନୁହେଁ। ଯାହା ମଜୁରୀ ଆଣନ୍ତି, ଚାରିପେଟକୁ ନିଅ ଢୋକେ ପିଇ ଦଣ୍ଡେ ଜୀଇ ବଞ୍ଚିବା ତାଙ୍କ ପାଇଁ ଅସମ୍ଭବ। ପିଲାଟିର କଥା ପଚାରେ ଆମ ଜିଲ୍ଲା ପ୍ରତିନିଧି ସେଠି ପହଞ୍ଚିଥିଲେ। ଖବର ପାଇ ଦୁଃଖ ପରସିଥିଲୁ। ସେମାନଙ୍କ ଠାରୁ ଜାଣିବାକୁ ପାଇଲୁ, ସତ୍ୟଭାମାର କେବଳ ରାସନ କାର୍ଡ ହୋଇଥିବା ବେଳେ ତାଙ୍କର ପିଲାର ହୋଇନାହିଁ। ପିଲାଟି ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଥିବା ବେଳେ ତାକୁ ଭତ୍ତା ମିଳୁଛି ମାତ୍ର 500 ଟଙ୍କା। ଏତିକି ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଛି। ଗରିବ ଲୋକ କିଛି ସରକାରଙ୍କର ସହାୟତା ପାଇଁ ସରପଞ୍ଚ ଠାରୁ ପ୍ରଶାସନର ଅଧିକାରୀ ପର୍ଯ୍ୟନ୍ତ ଯେତେ ଗୁହାରି ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ସମସ୍ତେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। କାରଣ ଗରିବ ଲୋକ ଆଉ କେତେ ଦୌଡ଼ିବେ ଓ ଗୁହାରି କରିବେ? ଶେଷରେ ଆମ ଚ୍ୟାନେଲର ବ୍ୟୁରୋ ଚିଫ୍ ଗୟାଧର ନାୟକଙ୍କ ପାଖରେ ପହଞ୍ଚି କିପରି ସରକାରଙ୍କ ଠାରୁ ସାହାଯ୍ୟ ପାଇବେ ସେ ବିଷୟରେ ବୁଝିଥିଲେ। ଏଣୁ ଆମ ଚ୍ୟାନେଲ ମାଧ୍ୟମରେ ସରକାର ତୁରନ୍ତ ଏଭଳି ଗରିବ ଅସହାୟ ପରିବାରକୁ ତୁରନ୍ତ ଦୃଷ୍ଟିନିକ୍ଷେପ କରନ୍ତୁ ବୋଲି ଆମ ତରଫରୁ ଅନୁରୋଧ କରିବା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବ୍ୟକ୍ତିବିଶେଷଙ୍କ ସହାୟତା ଉକ୍ତ ପରିବାର ପ୍ରତି କାମନା କରୁଅଛି। ଯଦି ଏହି କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ସାହାଯ୍ୟର ହାତ ବଢ଼ାଇ ପିଲାଟିର ଭବିଷ୍ୟତକୁ ଉଜ୍ଜଳ କରିବା ସହ ତାଙ୍କ ପରିବାରକୁ ମଧ୍ୟ ସାହାଯ୍ୟ ରହିବ ବୋଲି ଆମର ଆଶା। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଗୟାଧର ନାୟକଙ୍କ ରିପୋର୍ଟ, ସାଇସତୀ ନ୍ୟୁଜ୍।